ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ତାଙ୍କର ସମର୍ଥକମାନଙ୍କ ସହିତ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରିଥିଲେ। ଡାବରଧୁଆ ପଞ୍ଚାୟତର ଚୂଡ଼ା ଆମ୍ବତୋଟା ପଡ଼ିଆରେ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ବିଜେଡିକୁ ଭୋଟ ଦେଇ ରାଜ୍ୟରେ ପୁନଃ ନବୀନ ପଟ୍ଟନାୟକ ସରକାରକୁ ଭୋଟରେ ଜିତାଇବାକୁ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ମହିଳା ସମ୍ପାଦିକା ଉର୍ମିଳା ପାଣିଗ୍ରାହୀ, ବୋଲଗଡ଼ ବ୍ଲକ ମହିଳା ମହାସଂଘ ସମ୍ପାଦିକା ଗୀତାଞ୍ଜଳି ମହାନ୍ତି, ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କ ସମେତ ବ୍ଲକର 19 ପଞ୍ଚାୟତରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ। ଲୋଇସିଂହା ଅଗ୍ରସେନ ଭବନଠାରେ ନ୍ୟାସନାଲ ଇଲେକ୍ସନ ୱାଚ୍ ଏବଂ ଷ୍ଟେଟ୍ କୋଅର୍ଡିନେଟିଂ ଏଜେନ୍ସି ପିକକ୍ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଇଲେକ୍ସନ ୱାଚ୍ର ଷ୍ଟେଟ୍ ପ୍ରୋଗ୍ରାମ ଆସୋସିଏଟ୍ କାବ୍ୟ ସମ୍ବାଦ ଯୋଗଦେଇ ଭୋଟରମାନେ କିପରି ପ୍ରଲୋଭନର ଶିକାର ହୋଇ ନିଜର ମୂଲ୍ୟବାନ ଭୋଟକୁ ଅପ୍ରାତରେ ଦେଇଥାନ୍ତି, ସେ ନେଇ କାର୍ଯ୍ୟକ୍ରମକୁ ଆସିଥିବା ଯୁବକ ଯୁବତୀଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବିମଲ ଚରଣ ହୋତା, ସୁଶାନ୍ତ ବାରିକ, ଶ୍ୟାମସୁନ୍ଦର ମେହେର, ପ୍ରକାଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମୋହନା ବ୍ଲକରେ 67% ମତଦାନ ହୋଇଥିବା ବେଳେ ବିଭିନ୍ନ ଜାଗାରେ ମେସିନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ 3 ଘଣ୍ଟା ବିଳମ୍ବରେ ମତଦାନ ହୋଇଥିବା ଜଣାପଡ଼ିଛି। ସେହିପରି ବୀରକୁଟ, ଲୁହଗଡ଼ି, ମୋହନା, ଅଡ଼ବା, ଗୋଡରମା, କଟମା, ପାଣିଗଣ୍ଡ ଆଦି ମାଓବାଦୀ ଅଞ୍ଚଳରେ ଲୋକମାନେ ଭୟ ନକରି ମତଦାନ ଦେଇଛନ୍ତି। ଏମ୍ଏଲ୍ଏ ପ୍ରାର୍ଥୀ ବିଜେଡିର ପୂର୍ଣ୍ଣବାସୀ ନାୟକ ମଧ୍ୟ ମତଦାନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘର ବ୍ଲକର 18ଟି ବୁଥ୍ ସମ୍ବେଦନଶୀଳ ଥିବା ଜଣାପଡ଼ିଛି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରାଇଘର ବ୍ଲକର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ପ୍ରାର୍ଥୀ ପରଶୁରାମ ଧଡ଼ାଙ୍କ ବାସଭବନ ପରିସରରେ ବିଜୁ ଜନତା ଦଳ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପରଶୁରାମ ଧଡ଼ା, ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବରିଷ୍ଠ ନେତା ଅଜୟ ନାୟକ, ଗିରୀଶ ଦାସ, ସୋର ବ୍ଲକର ସଭାପତି କମଳାକାନ୍ତ ଘଡ଼େଇ, ଯୁବ ନେତା ଗିରିଧାରୀ ଚରଣ ଦାସ, ଅଶ୍ୱିନୀ ପଟ୍ଟନାୟକ, ସୁକାନ୍ତ ମିଶ୍ର, ଅଶ୍ୱିନୀ ମହାପାତ୍ର, ଅମିୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି ପରଶୁ ଭାଇ, ସେ ଅନେକ କାମ କରିଛନ୍ତି। ଆଉ ଯାହା କାମ ବାକି ରହିଛି ମୁଁ ତାଙ୍କ ସାଙ୍ଗରେ ନେଇ ପରାମର୍ଶ ନେଇ ମୁଁ କାମ କରିବି।
କାର୍ଯ୍ୟକ୍ରମ ତ ଥିଲା, ଆପଣମାନେ ଜାଣିଛନ୍ତି, ଆସନ୍ତା 29 ତାରିଖ ବିଧାନସଭା ଲୋକସଭା ପାଇଁ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ ପାଇଁ ସୋର ବ୍ଲକର ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କୁ ନେଇକି ସମ୍ମିଳନୀ କରାଯାଇଥିଲା।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ସମାବେଶ ଓ ନିର୍ବାଚନ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ଅଙ୍ଗାରଙ୍ଗାଠାରୁ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ବାଇକ୍ ଶୋଭାଯାତ୍ରାରେ ବାହାରି ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇଙ୍କ ସପକ୍ଷରେ ପ୍ରଚାର କରିବା ସହ ବେଗୁନିଆପଡ଼ାଠାରେ ଏକ ବିଶାଳ ଜନସମାବେଶରେ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କବି ସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ, ଆସିକା ଲୋକସଭା ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ, ଗୋବିନ୍ଦ ଆଚାର୍ଯ୍ୟ, ଅରୁଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତରୁ ବହୁ କର୍ମକର୍ତ୍ତା ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଲୋକସଭା ଓ ବିଧାନସଭାର ଭୋଟଦାନ କାର୍ଯ୍ୟ ବହୁତ ଭଲ ଭାବରେ ଚାଲିଥିବା ବେଳେ ଖଡ଼ିଆଳ ବିଧାନସଭା ଲୋକସଭା ନିର୍ବାଚନ ମଣ୍ଡଳୀର ସିନାପାଲି ବ୍ଲକ ଛତିଶଗଡ଼ ସୀମାନ୍ତ ନଙ୍ଗଲବୋଡ଼, ତାଲାକୋଟ, ଘାଟମାଲ, ଭଟ୍ଟାପାନି ଏହି ଗ୍ରାମଗୁଡ଼ିକ ମାଓ ଅଧ୍ୟୁଷିତ ଅଞ୍ଚଳ ହେବା ସତ୍ତ୍ୱେ ମଧ୍ୟ ମାଓବାଦୀଙ୍କୁ ଭୟ ନକରି ଗ୍ରାମବାସୀମାନେ ନିର୍ବାଚନରେ ଭୋଟ ଦେଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। କିନ୍ତୁ ବୋଡେନ ବ୍ଲକର କାଟଫେର ଗ୍ରାମ ବୁଥ ନମ୍ବର 117 ଏବଂ ପାଟଧରା ଗ୍ରାମ ବୁଥ ନମ୍ବର 28 ଏହି ଦୁଇଟି ଗାଁ ଘୋର ଜଙ୍ଗଲ ତଥା ମାଓ ଅଧ୍ୟୁଷିତ ଅଞ୍ଚଳରେ ରହିଥିବାରୁ ମାଓବାଦୀ ଭୟରେ କେତେବେଳେ କଣ ହୋଇଯିବ ବୋଲି ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ବୁଥରେ ପୋଲିଂ ଅଫିସର ତଥା ପୋଲିସ ପ୍ରଶାସନିକ ସୁବିଧା ଥିବା ସତ୍ତ୍ୱେ ମଧ୍ୟ ମାଓବାଦୀ ଭୟରେ ଗ୍ରାମବାସୀ ନିର୍ବାଚନ ଭୋଟ ଦେଇନଥିବା ସୂଚନା ମିଳିଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ପଦଯାତ୍ରା ଓ ନିର୍ବାଚନ ପ୍ରଚାର କରାଯାଇଛି। ବିଜେପି ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାର ବଦଳିବା ଦରକାର ବୋଲି ଭୋଟରମାନଙ୍କୁ ଆହ୍ୱାନ ଦେଇଥିଲେ। ରାଜ୍ୟରେ ନାରୀ ନିର୍ଯାତନା, ଦୁର୍ନୀତି, ଭ୍ରଷ୍ଟାଚାର ଓ ଅରାଜକତା ଚରମ ସୀମାରେ ପହଞ୍ଚିଥିବାରୁ ପରିବର୍ତ୍ତନ ଆବଶ୍ୟକ ବୋଲି ସେ କହିଥିଲେ। ଏହି ଅବସରରେ ଶହ ଶହ ବିଜେପି କର୍ମୀ ନୟନଙ୍କ ବିଜୟ ପାଇଁ ନିବେଦନ କରିଥିଲେ। ତୁଷୁରା ଧରୁଆପଡ଼ା ସ୍ଥିତ ବୀର ବଜରଙ୍ଗବଳୀ ୟୁଥ୍ କ୍ଲବ ଦ୍ୱାରା ପବିତ୍ର ହନୁମାନ ଜୟନ୍ତୀ ଉତ୍ସବ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାଣିପୂର୍ଣ୍ଣ କଳସ ଧରି ତୁଷୁରା ସହରର ମୁଖ୍ୟ ରାସ୍ତାଗୁଡ଼ିକ ଦେଇ ଧାରୁଆପଡ଼ା ପୂଜା ମଣ୍ଡପଠାରେ କଳସ ସ୍ଥାପନା କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ କୀର୍ତ୍ତନ ଦଳ, ବାଦ୍ୟ, ନୃତ୍ୟ ସାମିଲ ହେବା ସହ ବହୁ ଭକ୍ତଗଣ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସହରଟି ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଝଣ୍ଡା ପୂଜନ, ଅଧିବାସ, 108 ହନୁମାନ ଚାଳିଶା ସହ ସୁନ୍ଦରକାଣ୍ଡ ପାରାୟଣ କରାଯିବା ସହ ସକାଳ ଓ ସନ୍ଧ୍ୟା ସମୟରେ ମଙ୍ଗଳ ଆରତୀ ହେବାର କାର୍ଯ୍ୟକ୍ରମ ରହିଥିବା ଆୟୋଜକ କମିଟି ପକ୍ଷରୁ କୁହାଯାଇଛି। ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଚାଲିଥିବା ସମୟରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଥିଲା। କେଉଁଠି ଇଭିଏମ୍ ମେସିନ୍ କାମ କରୁନଥିଲା ତ କି ଖରାରୁ ରକ୍ଷା ପାଇବା ପାଇଁ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ନଥିଲା। ପ୍ରଥମ ଥର ପାଇଁ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଇଭିଏମ୍ ମେସିନ୍ ଦ୍ୱାରା ଭୋଟ ପ୍ରକ୍ରିୟା ଲାଗୁ କରାଯାଇଥିଲା। କେସିଙ୍ଗା ବ୍ଲକ ଗୋକୁଳେଶ୍ୱର, କାଦପଡ଼ା, ଦେଓଗାଁ, ଉତ୍କେଳା, କୋକୋଡ଼ାମାଲ, ଜାମଜୋର ଓ ଅନ୍ୟ ବହୁ ପଞ୍ଚାୟତରେ ଭୋଟ ମେସିନ୍ କାମ କରିନଥିବାରୁ ଲୋକେ ଘଣ୍ଟେରୁ 2 ଘଣ୍ଟା ଅପେକ୍ଷା କରିବା ପରେ ଅଧୈର୍ଯ୍ୟ ହୋଇ ଭୋଟ ନ ଦେଇ ଘରକୁ ଫେରିଯାଇଥିଲେ। ଖବର ପାଇ ପ୍ରଶାସନ ପକ୍ଷରୁ ବହୁ ଚେଷ୍ଟାରେ 3 ଘଣ୍ଟା ବିଳମ୍ବରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା।